Hi friends, welcome to Odisha Exam. ଆଜି ଆମେ ଟୁଡେ କରେଣ୍ଟ ଆଫେୟାର୍ସରେ ଜାଣିବା ଟୋକିଓ ଅଲିମ୍ପିକ୍ 2020। ଏଇଟା ହେଉଛି ପାରା ଅଲିମ୍ପିକ୍ ଗେମ୍ସ। ତ ଏଥିରେ ଇଣ୍ଡିଆ 19ଟି ମେଡ଼ାଲ୍ସ ୱିନ୍ କରିଛି। ସେଥିମଧ୍ୟରୁ ପାଞ୍ଚଟି ଗୋଲ୍ଡ, ଆଠଟି ସିଲଭର ଆଉ ଛଅଟି ବ୍ରୋଞ୍ଜ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆମେ କିଏ କେଉଁଥିରେ କେତୋଟି ମେଡ଼ାଲ ଜିତିଛି ବା କାହା ନାଁରେ ରହିଛି ଏ ମେଡ଼ାଲ, ଗୋଲ୍ଡ ମେଡ଼ାଲ କାହାର ନାଁରେ ରହିଛି, ଆଠଟି ସିଲଭର ମେଡ଼ାଲ କେଉଁମାନେ ଜିତିଛନ୍ତି ଆଉ ଛଅଟି ବ୍ରୋଞ୍ଜ ମେଡ଼ାଲ କେଉଁମାନେ ଜିତିଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅଲମ୍ପିକ୍ ଠାରୁ ବି ପାରା ଅଲମ୍ପିକ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଓ ଆଗାମୀ ଏକ୍ଜାମ୍ ଗୁଡ଼ିକରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, first Para Olympic କେବେ ଷ୍ଟାର୍ଟ ହେଇଥିଲା? ଯେ 1960 ଇଟାଲୀର ରୋମ୍ଠାରେ ଫାଷ୍ଟ ପାରା ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ହେଉଛି ଭାରତର ସବୁଠାରୁ ସର୍ବଶ୍ରେଷ୍ଠ ପ୍ରଦର୍ଶନ, ଯେବେଠାରୁ ଇଣ୍ଡିଆ ପାରା ଅଲମ୍ପିକ୍ସରେ ଭାଗ ନେବା ଆରମ୍ଭ କରିଛି। ତ ଆମେ ଫାଷ୍ଟ ଜାଣିବା ଗୋଲ୍ଡ ମେଡ଼ାଲିଷ୍ଟଙ୍କ ନାମ, ତାପରେ ସିଲଭର ମେଡ଼ାଲିଷ୍ଟ, ତାପରେ ଆମର ଯେଉଁମାନେ ରହିଛନ୍ତି ବ୍ରୋଞ୍ଜ ମେଡ଼ାଲିଷ୍ଟ। ତ ଆସନ୍ତୁ ଜାଣିବା। ଫାଷ୍ଟ ଅବନୀ ଲେଖରା, ଯିଏକି ସୁଟିଂରେ ଗୋଲ୍ଡ ଜିତିଛନ୍ତି। ଇଏ ହେଉଛନ୍ତି ଅବନୀ। ରିଲେଟିଂ ସ୍ପୋର୍ଟସ୍ ଆଉ ନେମ୍ ଆଉ ଗୋଲ୍ଡ ମେଡ଼ାଲ ନିହାତି। ଅବନୀ ଲେଖରା ଗୋଲ୍ଡ କେଉଁଥିରେ ନା ସୁଟିଂରେ। ତାପରେ ମନୀଷ ନରୱାଲ ସୁଟିଂରେ ଗୋଲ୍ଡ। ସୁଟିଂରେ ଦୁଇଟି ମେଡ଼ାଲ ଗୋଲ୍ଡ ଆସିଛି, ଗୋଟେ ଅବନୀ ଲେଖରା ଆଉ ଗୋଟେ ମନୀଷ ନରୱାଲ। ସେପରି କ୍ରିଷ୍ଣା ନାଗର ବ୍ୟାଡ଼ମିଣ୍ଟନରେ ଆଉ ପ୍ରମୋଦ ଭଗତ ବି ବ୍ୟାଡ଼ମିଣ୍ଟନରେ। ଆଉ ସୁମିତ ଅଣ୍ଟିଲ ଗୋଲ୍ଡ ଜିତିଛନ୍ତି କେଉଁଥିରେ ନା ଜାଭଲିନ୍ ଥ୍ରୋରେ। ଆଉ ଜାଭଲିନ୍ ଥ୍ରୋରେ ଅଲମ୍ପିକ୍ସରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାନ୍ତୁ। କ୍ରିଷ୍ଣା ନାଗର ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ମେଡ଼ାଲ ଆଉ ପ୍ରମୋଦ ଭଗତ, ଏଇଟା ଓଡ଼ିଶା ପାଇଁ ବହୁତ ଗର୍ବର କଥା, ଯିଏକି ପ୍ରମୋଦ ଭଗତ ଓଡ଼ିଶାର ବରଗଡ଼ ଜିଲ୍ଲାରୁ, ସେ ତାଙ୍କର ଘର ହେଉଛି ବରଗଡ଼ ଜିଲ୍ଲା। ଆଉ ଏଥି ସୁମିତ ଅଣ୍ଟିଲ ଜାଭଲିନ୍ ଥ୍ରୋରେ ଗୋଲ୍ଡ। ଗୋଲ୍ଡରେ ମନେ ରଖିବା ସହଜ ହେଇଗଲା। ଅବନୀ ଲେଖାରେ ଆଉ ମନୀଷ ନରୱାଲ ଗୋଲ୍ଡ କେଉଁଥିରେ ନା ସୁଟିଂରେ। କ୍ରିଷ୍ଣା ନାଗର ଆଉ ପ୍ରମୋଦ ଭଗତ କେଉଁଥିରେ? ବ୍ୟାଡ଼ମିଣ୍ଟନରେ। ଆଉ ସୁମିତ ଅଣ୍ଟିଲ ଜେଭଲିନ୍ ଥ୍ରୋରେ। ତ ଆମେ ଏଇ ଯେ ପାଞ୍ଚଟା ଥିଲେ, ନିହାତି ଏଇ ପାଞ୍ଚଟି ପଏଣ୍ଟ ନିହାତି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ସିଲଭର ମେଡ଼ାଲିଷ୍ଟ ଯିଏ ଅଛନ୍ତି ନା ଭବାନୀ ପଟେଲ ଟେବୁଲ ଟେନିସରେ, ନିଷାଦ କୁମାର high jump gold medal, sorry, silver medal। ତାପରେ ଯୋଗେଶ କାଠୁନିଆ ଡିସ୍କସ୍ ଥ୍ରୋରେ ସିଲଭର। ଦେବେନ୍ଦ୍ର ଝାଝରିଆ କେଉଁଥିରେ ନା ଜାଭଲିନ୍ ଥ୍ରୋରେ ସିଲଭର। ତାପରେ ଯୋଗେଶ କାଥୁନିଆ ଡିସ୍କସ୍ ଥ୍ରୋରେ ଗୋଲ୍ଡ ସିଲଭର। ତାପରେ ସୁହାସ ୟତିରାଜ ବ୍ୟାଡ଼ମିଣ୍ଟନରେ ସିଲଭର। ବ୍ୟାଡ଼ମିଣ୍ଟନରେ ତିନିଟି, ଗୋଟେ ତିନିଟି ମେଡ଼ାଲ ଆସିଛି ବ୍ୟାଡ଼ମିଣ୍ଟନରେ ହେଲା। ତାପରେ ପ୍ରବୀଣ କୁମାର ହାଇ ଜମ୍ପରେ ସିଲଭର। ଇଏ ହେଉଛନ୍ତି ପ୍ରବୀଣ କୁମାର। ଆଉ ଗୋଟେ କିଏ ସିଲଭର ମେଡ଼ାଲିଷ୍ଟ ଅଛନ୍ତି, ଯାହାଙ୍କର ନାମ ମୁଁ ନେଇନି, ତୁମେମାନେ ନିହାତି କମେଣ୍ଟ ବକ୍ସରେ ଡିଟେଲରେ ଫୁଲ୍ ଲେଖିବ ତାଙ୍କ ବିଷୟରେ ହେଲା। ଏବେ ଆମେ ଆରମ୍ଭ କରିବା ବ୍ରୋଞ୍ଜ ମେଡ଼ାଲ। ଆଉ ଗୋଟିଏ ପାରା ଅଲିମ୍ପିକ୍ସର ମେସ୍କଟ୍ର ନାଁ କ'ଣ ଆଉ ଅଲିମ୍ପିକ୍ସର ମେସ୍କଟ୍ର ନାଁ କ'ଣ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲା। ମନୋଜ ସରକାର ବ୍ୟାଡ଼ମିଣ୍ଟନରେ ବ୍ରୋଞ୍ଜ। କେଉଁଥିରେ? ମନୋଜ ସରକାର ବ୍ୟାଡ଼ମିଣ୍ଟନ ବ୍ରୋଞ୍ଜ, ହରବିନ୍ଦର ସିଂ ଆର୍ଚେରୀରେ ବ୍ରୋଞ୍ଜ, ଆଉ ତାପରେ ଶରତ କୁମାର ହାଇଜମ୍ପରେ ବ୍ରୋଞ୍ଜ। ଏ ଖେଳାଳିଙ୍କ ସହିତ କେଉଁ ସ୍ପୋର୍ଟସରେ ଜଡ଼ିତ, ସେମାନଙ୍କର ନାମ ନିହାତି ମନେ ରଖିଲେ ହେଲା। ଆଉ ସିଂରାଜ ଆଦନା ବ୍ରୋଞ୍ଜ ସୁଟିଂରେ, ଆଉ ସୁନ୍ଦର ସିଂ ଗୁଜର ଜାଭଲିନ୍ ଥ୍ରୋରେ ବ୍ରୋଞ୍ଜ। ଯଦି ଆପଣମାନଙ୍କୁ ଏଭଳିଆ ଭିଡ଼ିଓ ଆହୁରି ଦରକାର କି ହେଲେ ନିହାତି କମେଣ୍ଟ କରନ୍ତୁ, କି ଭିଡ଼ିଓରେ କି କ'ଣ ଇମ୍ପ୍ରୁଭମେଣ୍ଟ ନିହାତି କମେଣ୍ଟ କରନ୍ତୁ। ତ ଏତିକିରେ ଭିଡ଼ିଓଟି ଶେଷ ହେଲା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର ନିହାତି କରନ୍ତୁ। Thank you for watching. ଆମେ ପୁଣି ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। Thank you.